ପିଲାମାନେ, ସାହିତ୍ୟ କାଳାଂଶକୁ ମୋ ସମସ୍ତ ପିଲାମାନଙ୍କୁ ସ୍ୱାଗତ। ଆଜି ଆମେ ଗ ଅକ୍ଷର ବିଷୟରେ ପଢ଼ିବା। ଗରେ ଗଗନ, ଗରେ ଗପ, ଗରେ ଗଛ, ଗରେ ଗହମ, ଗପ, ଏମିତି ବହୁତ କିଛି ପଦ ଅଛି। ଆମେ ପ୍ରଥମେ ଗକୁ କେମିତି ଲେଖିବା, ତାର ଲିଖନ ପ୍ରଣାଳୀ ବିଷୟରେ ଜାଣିବା। ପ୍ରଥମେ ଗ କେମିତି ଲେଖିବା ନା, ପ୍ରଥମେ ଗୋଟେ ଅର୍ଦ୍ଧଚନ୍ଦ୍ର ଦେଇକି ଉପରେ ଗୋଲ ଦେଇଦେବା। ଏଟା କ'ଣ ହେଇଗଲା? ଠ ହେଇଗଲା। ପୁଣି ଗୋଟେ ଠ ଲେଖିଦେଲେ, ଟିକେ ଉପରକୁ ଗାର ଦେଇଦେବା। ଏଟା କିସ ହେଇଗଲା? ଚ ହେଇଗଲା। ଠ ଲେଖି ମୁଁ ଉପରେ ଗୋଟେ ଟୋପି ଦେଇଦେଲି, ତା କିସ ହେଇଗଲା? ଚ ହେଇଗଲା। ପୁଣି କିସ କନି? ଠ ଲେଖି ଉପରେ ଟୋପି ଦେଇ ତାକୁ ବାଡ଼ି ଧରିଦେଲି, ଏଇଟା କିସ ହେଇଗଲା? ଗ ହେଇଗଲା ନା? ତ ଲିଖନ ପ୍ରଣାଳୀ କେମିତି ଲେଖିବା ଆମେ ପ୍ରଥମେ ନା, ପ୍ରଥମେ ଠ ଲେଖିଲେ, ଠ ଲେଖି ଉପରେ ଟିକେ ଟୋପି ଦେଇଦେବା। ଆଉ ଟିକେ ଟୋପି ଦେଲେ କିସ ହେଇଗଲା? ସେଟା ଚ ଅକ୍ଷର ହେଇଗଲା। ଚ ଲେଖି ମୁଁ ତାକୁ ଗୋଟେ ବାଡ଼ି ଧରିଦେଲି, ସେଟା କିସ ହେଇଗଲା? ଗ ହେଇଗଲା। ତାକୁ ଆମେ ଗ ବୋଲି ପଢ଼ିବା। ମୁଁ ଯାହା ଯାହା କହୁଛି ପିଲାମାନେ ତାହା ପଢ଼ିବ। ମଡ଼େଇବା ଆମେ ଗକୁ। ଗ, ଏସବୁ ଗ ଲେଖିକି ମଡ଼ାଅ। ଗ ଡାକି ମାଗି ଲେଖିବା। ଆମେ ଯେମିତି ଉଚ୍ଚାରଣ କରିବା, ଆମେ ଶୀଘ୍ର ମନେ ରହିବ। ପିଲାମାନେ ସବୁ ଲେଖିଲ? ଯଦି ପ୍ରଶ୍ନ କିଛି ଦେଇଛି ନା, ଡାକି ଡାକି ଲେଖ। ଆମେ ଲେଖିବା ଗ। ଆମେ ଡାକି ଡାକି ଲେଖିବା ଗ। ଖାଲି ଜାଗାରେ ଆମେ ଯେ ଗ ଲେଖି ଲେଖି ଯିବା। 2 ନମ୍ବର ପ୍ରଶ୍ନ କିଛି ଦେଇଛି ନା, ଖାଲି ଜାଗାରେ ଗ ଲେଖ। ଏଠି ଖାଲି ଜାଗା ଅଛି ନା, ତାପରେ 6 ଲେଖାଯାଇଛି, ତେଣୁ ଖାଲି ଜାଗାରେ ଆମେ ଗ ଲେଖିଦେବା। ତ ଗଛ ପଦଟି ହେଇଗଲା। ଖାଲି ଜାଗାରେ ଗ ଲେଖିଦେବା ଦ୍ୱାରା କିସ ପଢ଼ିବା ଆମେ ନା, ଗ ଛ, ଗଛ ପଢ଼ିଲେ। ପୁଣି ଖାଲି ଜାଗାରେ ଗ ଲେଖିଦେବା, ତ ଗ ପ, ଗପ ବୋଲି ପଢ଼ିବା। ପୁଣି ଖାଲି ଜାଗାରେ ଗ ଲେଖିଦେବା, ଗରମ, ଗରମ। ତ ଖାଲି ଜାଗା ଅଛି ଏଠି ନା, ଏଠି ଆମେ ଗ ଲେଖିବା, ତ ଏଠି ହେଲା ଟଗର। ତ 3 ନମ୍ବର ପ୍ରଶ୍ନ କିଛି ଦେଇଛି ନା, ଗରୁ ଗ ଅକ୍ଷର ପଦକୁ ଗୋଲ ବୁଲେଇବା। ଏଠି ଦେଖିବା ଗ ଅକ୍ଷର କେଉଁଠି ଅଛି, ସେଇ ଅକ୍ଷରକୁ ଆମେ କିସ କରିବା ନା ଗୋଲ ଟାଣିବା। ଏଠି ଗପରେ ଗ ଅଛି, ଏଠି ଆମେ ଗୋଲ ଟାଣିବା। ଅଠରେ ଗ ଅଛି କି? ଅଠରେ ଗ ନାହିଁ ନା, ସେଠି ଆମେ ଗୋଲ ବୁଲେଇବାନି। ତ ଗଛରେ ଗ ଅଛି, ଗଛରେ ଆମେ ଗୋଲ ବୁଲେଇବା। ଗଢ଼ରେ ଗ ଅଛି ନା, ଗଢ଼ରେ ଗୋଲ ବୁଲେଇବା। ବଗରେ ଗ ଅଛି? ଅଛି ଟି? ଏ ବଗରେ ଗ ଅଛି, ବଗରେ ଆମେ ଗୋଲ ବୁଲେଇବା। ଠକରେ ଗ ଲେଖାଯାଏ ନାହିଁ, ତ ଗଧରେ ଗ ଅଛି, ଗଧରେ ଆମେ ଗୋଲ ବୁଲେଇବା। ତ ପିଲାମାନେ ବୁଝିପାରିଲ? ସମସ୍ତେ ଖାତାରେ ଲେଖିଛ? ହଉ। ତ ଭାଷା ବିକାଶ ଅଭ୍ୟାସ ବହିରେ କିସ କରିବା ନା, 10 ନମ୍ବର ପୃଷ୍ଠାରେ ମାମାଙ୍କୁ ପାଖରେ ବସେଇ ସମସ୍ତ ପ୍ରଶ୍ନ ଉତ୍ତର କରି ଆଣିବା। ଆଉ ପରବର୍ତ୍ତୀ କାଳାଂଶରେ ଆମେ ପୂର୍ବ ପାଠ ବିଷୟରେ ଆଲୋଚନା କରିବା।